ସେଦିନ ନିଶ୍ଚିତ ଭାବରେ ଗୀତା ବା ଭାଗବତ ଟିକେ ପଢ଼ିବ। ଆଉ ଖାଲି ଭାତ ଖାଇବ ନାହିଁ, ଅନ୍ୟ ଜିନିଷ ଖାଇବ, କୌଣସି ସୁଚିନ୍ତନ କରିବ ନାହିଁ, ହରିକୀର୍ତ୍ତନ କରିବ ନାହିଁ, ସେ ଉପାସନାର ମୂଲ୍ୟ ବି କିଛି ରହିବ ନାହିଁ। ସେଇଭଳି ଭାବରେ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମଦିନ। ଭାଗବତ ଲେଖିଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମ ହେଇଥିଲେ। ତେଣୁ ଆମେ ଯଦି ଆମ ପୁଅ ଝିଅଙ୍କର ଜନ୍ମଦିନ ପାଳନ କରୁଛୁ, ନିଜ ଜନ୍ମଦିନ ବି ପାଳନ କରୁଛୁ, ସେ କୃଷ୍ଣ ଆମ ଇଷ୍ଟ, ତାଙ୍କ ଜନ୍ମଦିନ ପାଳନ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଏମିତି କରିବ, ପିଠା ଖାଅ, ଫଳ ଖାଅ, ପଣା ଖାଅ, ଏମିତି ଉପାସନା କର ଏବଂ ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ର ଜପ କର। ଧର ରାମନବମୀ ଆସିଲା, ରାମଙ୍କର ଗୋଟେ ଜନ୍ମଦିନ ଆମେ ପାଳନ କରିବା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କ ଜନ୍ମଦିନ ପାଳନ କରିବା। ସେଦିନ ସୁମିଷ୍ଟ ଭୋଜନ କରିବା। ଉପବାସ କହିଲେ ଉପାସନା ନୁହଁ। ଯିଏ ଫଳମୂଳ ଖାଇ ଉପାସନା କରିବ କି କ୍ଷୀର ପିଇକିରି ଉପାସନା କରିବ କରୁ। ଆଉ କିଏ ଅରୁଆ ଅନ୍ନ ଟିକେ ହେବ, ଯଦି ଗ୍ୟାସ୍ ରୋଗ ଅଛି ଅରୁଆ ଅନ୍ନ ଖାଇବନି। ତେବେ ଯାହା ହଉ ସେଦିନ ଟିକେ ଭଲ ତରକାରୀ ଫରକାରୀ ହେବ, କ୍ଷୀରି ଫିରି ଟିକେ ହେବ, ପିଠାପଣା ଟିକେ ହେବ, ତାହେଲେ ରାମ ଖୁସି ହେବେ, ତମେ ବି ଖୁସି ହେବ। ଗୁରୁଙ୍କର ଜନ୍ମଦିନ ପାଳନ କରିବ, ଏମିତି ପାଳନ କରିବ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ମନ୍ତ୍ର ସ୍ମରଣ କରିବ ଏବଂ ଗୁରୁ ମନ୍ତ୍ର ସ୍ମରଣ କରିବ। ସେଦିନ ଗୁରୁଙ୍କ ଉଦ୍ଦେଶ୍ୟରେ ସୁମିଷ୍ଟ ଭୋଜନ କରିବ, ସମସ୍ତେ ମିଳିମିଶି ଟିକେ ପ୍ରସାଦ ପାଇବ। ଗୁରୁଙ୍କ ଇଷ୍ଟମୂର୍ତ୍ତି ପାଖରେ ନୈବେଦ୍ୟ କରି, ପ୍ରଥମେ ଇଷ୍ଟମୂର୍ତ୍ତିଙ୍କୁ ନୈବେଦ୍ୟ କରି ତାପରେ ଗୁରୁମୂର୍ତ୍ତିଙ୍କୁ ତାକୁ ଦର୍ଶେଇବ ଏବଂ ନିଜେ ପ୍ରସାଦ ପାଇବ। ତେଣୁ ଏଇଭଳି ଭାବରେ ଧରନ୍ତୁ ଶିବ ଚତୁର୍ଦ୍ଦଶୀ ଜାଗର। ଜାଗର ଶବ୍ଦର ଅର୍ଥ ହେଉଛି ଉଜାଗର। ରାତି ପାଇବା ପର୍ଯ୍ୟନ୍ତ ଉଜାଗର ରହି ଓମ୍ ନମ ଶିବାୟ ମନ୍ତ୍ର ଜପ କରିବ। ଯଦି ଏହାକୁ କରି ନପାରିଲ, ରାତି 12ଟା ପର୍ଯ୍ୟନ୍ତ ଓମ୍ ନମ ଶିବାୟ ମନ୍ତ୍ର ଜପ କଲ, ଦୀପଟିଏ ଲଗେଇ ଶିବଙ୍କୁ ପ୍ରଣାମ ଜଣାଇଲ। ଶିବ ପୂଜା ହେଉଛି ପୃଥିବୀର ପ୍ରଥମ ମୂର୍ତ୍ତି ପୂଜା, ପ୍ରଥମ ଉପାସନା ହେଉଛି ଶିବ ଉପାସନା। ଅନେକ ଜାଗାରେ ରାତି ଯାକ ଦୀପ ଜାଳନ୍ତି, ଜାଣନ୍ତୁ। ତେଣୁ ସବୁ କଥା କର, ଚିନ୍ତନ କର, ଧ୍ୟାନ କର, କୀର୍ତ୍ତନ କର। ତମେ ବହୁତ ବ୍ୟସ୍ତ ଲୋକ, କିନ୍ତୁ ତମେ ଉପାସନା କରୁଛ, ରାମନବମୀ କରୁଛ କି ଜନ୍ମାଷ୍ଟମୀ କରୁଛ କି ଶିବ ଚତୁର୍ଦ୍ଦଶୀ କରୁଛ, କର। ତୁମେ କିନ୍ତୁ ବ୍ୟସ୍ତ ଲୋକ, ବ୍ୟବସାୟ କରୁଛ କି ରାଜନୀତି କରୁଛ କିମ୍ବା ତମେ ଚାକିରି କରିଛ, ତମେ ଆଜି ବାହାରକୁ ଟୁରରେ ଯିବ, କିନ୍ତୁ ତମେ ଯାଅ ତମ କାମରେ, ତୁମେ କର୍ମ କରିବା। ଭୋଦେବ କର୍ମ ପାଦେ ସେବ। କର୍ମ ହେଉଛି ମାନେ ସତ୍କର୍ମ। ସତ୍ କର୍ମ କରିବା ମଧ୍ୟ ଗୋଟିଏ ଉପାସନାର ମୁଖ୍ୟ ଅଂଶ। କିଛି କରିପାରିଲନି, ଗାଡ଼ିରେ ଯାଉଛ କିମ୍ବା ବ୍ୟସ୍ତରେ ଅଛ, କେବଳ ମନ ଭିତରେ ଇଷ୍ଟମୂର୍ତ୍ତିଙ୍କୁ ଗୁରୁମୂର୍ତ୍ତିଙ୍କୁ ଧ୍ୟାନ କର। ଯିଏ ଦୀକ୍ଷା ନ ନେଇଛନ୍ତି ସେ ଇଷ୍ଟମୂର୍ତ୍ତିଙ୍କୁ ଧ୍ୟାନ କରନ୍ତୁ, ଯେକୌଣସି ନାମକୁ ସେ ସ୍ମରଣ କରନ୍ତୁ। ମହାପ୍ରଭୁ ଚୈତନ୍ୟ ସୁନ୍ଦର ଗୌରାଙ୍ଗ ସୁନ୍ଦର ପ୍ରେମାବତାର, ଯିଏକି ନବଦ୍ୱୀପ ଧାମରେ ଜନ୍ମ ହେଇଥିଲେ ଏବଂ ବିଲୀନ ହେଲେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ପୁରୀ ଧାମରେ, ସିଏ ଗୋଟିଏ ଭଲ ମାର୍ଗ ଆମମାନଙ୍କୁ କହିଗଲେ, ହାତେ କର କାମ ମୁଖେ ପଢ଼ ନାମ।
କାମ କରୁଥା। ବଳିଆ ଗୋଟିଏ ଭଜନରେ ଲେଖିଛି, ନାମ ଗାଉଥା ବାଟ ଚାଲୁଥା କହରେ ହରି ଓମ୍। ତୁମେ ବାଟ ଚାଲ, ବାଟରେ ଥାଅ, ହାଟରେ ଥାଅ, ନାଟରେ ଥାଅ, ଯେଉଁଠି ବି ଥାଅ, ମନ ଭିତରେ ନାମକୁ ସ୍ମରଣ କର। ସେଥିପାଇଁ ଗୀତା କହିଲେ ମର୍ଯ୍ୟାବେଶ୍ୟ ମନୋଜେମାଂ। ଆଚ୍ଛା ସଜ୍ଜନ, ଆମେ ବହୁତ ଉପାସନା କରୁଛେ, ବହୁ ଫଟୋ ଆମେ ପୂଜା କରୁଛେ, ବହୁ ଫୁଲ ଛିଣ୍ଡଉଛେ, ବହୁତ ଚନ୍ଦନ ଘୋରିକିରି ଚନ୍ଦନ ଲଗାଉଛେ, ଧୂପ ଦୀପ ଆରତି ତାର ମାନେ ସୀମା ନାହିଁ, ମାନେ ଏମିତି ସବୁ ଆମେ କରୁଛେ। ପିଲାଟିଏ କାନ୍ଦୁଛି, କ୍ଷୀର ଟିକେ ଖାଇବ, ସେ ମାଠୁ ଖାଉ କି ଗାଈ କ୍ଷୀର ଖାଉ। ପିଲାଟିକି ରୋଗ ହେଇଛି, ତାକୁ ଔଷଧ ଟିକେ ଦେବ ଠିକ୍ ସମୟରେ, ସେ ହୋମିଓପାଥିକ ହଉ, ଏଲୋପାଥିକ ହଉ, ଆୟୁର୍ବେଦିକ ହଉ। ଘରେ ଆପଣମାନଙ୍କ ଭାଷା, ମୁଁ ତ କାହାକୁ ବୁଢ଼ା ବୁଢ଼ୀ କହେ ନା, ମୋ ବାପାଙ୍କୁ ମୁଁ ବୁଢ଼ା କେବେ କହିନି କି ମୋ ବୋଉକୁ ମୁଁ ବୁଢ଼ୀ କେବେ କହିନି। ଯିଏ ବୁଢ଼ା ବୁଢ଼ୀ କହନ୍ତି ମୋତେ ଭାରି କଷ୍ଟ ହୁଏ। ହଁ, ତେବେ ଯାହା ହଉ, ଘରେ ବୃଦ୍ଧ ପିତା ବୃଦ୍ଧା ମାତା ଅଛନ୍ତି କି ଜଣେ ଅଛନ୍ତି କି ଦୁଇ ଜଣ ଅଛନ୍ତି, ରୋଗଶଯ୍ୟାରେ ଶୋଇଛନ୍ତି, ତାଙ୍କୁ ଠିକ୍ ସମୟରେ ଖାଇବାକୁ ଗଣ୍ଡିଏ ଦିଅ, ଠିକ୍ ସମୟରେ ଔଷଧ ଟିକେ ଦିଅ। ଯଦି ସେ ଅପରିଷ୍କାର ହେଉଛନ୍ତି, ତାକୁ ଆଗ ପରିଷ୍କାର ପରିଚ୍ଛନ୍ନ କର, ଇଷ୍ଟମୂର୍ତ୍ତି ବହୁତ ଖୁସି ହେବେ। ଯଦି ଆମେ ଜାଣୁଛୁ ଇଏ ଦୁନିଆରେ ଜଣେ କେହି ଠାକୁର ଭଗବାନ ଅଛନ୍ତି, ଇଏ ସତ୍ୟକୁ ଯଦି ଆମେ ସ୍ଥିର ନିଶ୍ଚିତ କରିଛୁ, ତାହେଲେ ଗୁରୁଜନମାନଙ୍କ ପ୍ରତି ସେବା କରିବା ଆଉ ନିଜେ ମଧ୍ୟ ଠିକ୍ ସମୟରେ ଖାଇବ, ଇଏ ମଧ୍ୟ ଭଗବତ ଉପାସନା। ଠିକ୍ ସମୟରେ ଶୋଇବ, ଠିକ୍ ସମୟରେ କାମ କରିବ, ଯଥା କର୍ତ୍ତବ୍ୟ ଯଥା ସମୟରେ ପାଳନ କରିବ, ଏହା ହେଉଛି ସାମାଜିକ ମୂଲ୍ୟବୋଧତା, ଏହା ଦ୍ୱାରା ବଢ଼ିବ। ଇଏ ହେଉଛି ସମାଜର ଶ୍ରେଷ୍ଠ ଉପାସନା।